ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରାଠାରେ ଦେଶୀ ମଦଭାଟି ଖୋଲାଯିବାକୁ ବିରୋଧ। ଗତକାଲି ଶତାଧିକ ଗ୍ରାମବାସୀ ଗୋଟିଏ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତା ଉପରେ ଧାରଣାରେ ବସିଥିଲେ। ବାରମ୍ବାର ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ଡିପିଓ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ବିଫଳ ହୋଇଥିଲେ। ଶେଷରେ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଦଭାଟି ବନ୍ଦ ରହିବ। ତଥାପି ଆନ୍ଦୋଳନକାରୀ ଗ୍ରାମ ସଭାର ନିଷ୍ପତ୍ତିକୁ ମାନ୍ୟତା ଦେବା ସହିତ ଲଇକେରାରେ ଦେଶୀ ମଦଭାଟି ହେବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଉଠିବୁ ବୋଲି କହିଥିଲେ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ରାସ୍ତା ଉପରେ ପଡ଼ି ରହିବୁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଶେଷରେ ରାସ୍ତା ଉପରେ ରାତ୍ରିରେ ଶୋଇ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇ ରାତି ସାରା ରାସ୍ତାରେ ଶୋଇ ରହିଛନ୍ତି ଆନ୍ଦୋଳନକାରୀ। ଗତ 12 ଫେବୃଆରୀରେ ଲଇକେରା ଗ୍ରାମରେ ଦେଶୀ ମଦଭାଟି ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚଙ୍କ ଦ୍ୱାରା ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସେହି ଗ୍ରାମସଭାରେ ସର୍ବସମ୍ମତି କ୍ରମେ ମଦଭାଟିକୁ ବିରୋଧ କରି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଥିଲା। କିନ୍ତୁ ସେହି ଗ୍ରାମସଭାକୁ ମାନ୍ୟତା ନ ଦେଇ ମଦଭାଟି ପାଇଁ ଅନୁମତି ପ୍ରଦାନ କରିଦିଆଗଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାଖାପାଖି 24 ଘଣ୍ଟା ହେବାକୁ ବସିଲାଣି ଯୋଉ ଲଇକେରା ଗ୍ରାମବାସୀ ମାନେ ଯୋଉ ଆନ୍ଦୋଳନରେ ବସିଛନ୍ତି, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ଗ୍ରାମବାସୀ ମାନେ, ବିଶେଷ କରି ମହିଳାମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କର କେବଳ ଗୋଟେ ମାତ୍ର ଦାବି ହେଉଛି ଯେ ଯୋଉ ଲଇକେରା ଗାଁ ରହିଛି ସେଠି ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ଗତକାଲି ପାଖାପାଖି 12ଟାରୁ ଏମାନେ ଆସିକି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ସେଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଦ ଭାଟି ବନ୍ଦ ରହିବ। କିନ୍ତୁ ଏମାନଙ୍କର ଗୋଟେ ହିଁ ମାତ୍ର ଦାବି ଯେ ସେଠି ସମ୍ପୂର୍ଣ୍ଣ ଭାବରେ ମଦ ଭାଟିକୁ ଉଚ୍ଛେଦ କରିଦିଆଯାଉ ଏବଂ ସେଠାରେ ବନ୍ଦ କରାଯାଉ, କାହିଁକି ନା ଏଇ ଯୋଉ ମଦ ଯୋଗୁଁ ଛାରଖାର ହେଇଗଲାଣି ଅନେକ ପରିବାର। ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏମାନେ ଗତ ରାତି ମଧ୍ୟ ଏଠାରେ ଏଇ ରାସ୍ତା, ଯୋଉ ରାସ୍ତା ରହିଛି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, ସେଇ ରାସ୍ତାରେ ଶୋଇକି ରହିଥିଲେ। ବର୍ଷା ରାତିରେ ହେଲା, ବର୍ଷାରେ ମଧ୍ୟ ଏମାନେ ଏଠାରୁ ଉଠି ନଥିଲେ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କୋଉ ଭଳି ଭାବରେ ଏମାନେ ଦୃଢ ରହିଛନ୍ତି ନିଜ ଦାବିକୁ ନେଇକି। ବର୍ତ୍ତମାନ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଗତକାଲି ଠାରୁ ଆପଣମାନେ ଏଠାରେ ଧାରଣାରେ ବସିଲେଣି, ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଜିଲ୍ଲାପାଳଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ହଟୁନାହାନ୍ତି କାହିଁକି?
ସାର୍ ଦେଖନ୍ତୁ, ଆମେ ଗ୍ରାମସଭା ନିଷ୍ପତ୍ତି ଶେଷ ନିଷ୍ପତ୍ତି ବୋଲି ଭାବୁଛୁ। କ'ଣ କି ଆମର ଦୁଇ ଥର ଗ୍ରାମସଭା ହେଲାଣି, କିନ୍ତୁ ସେଟାକୁ ଗ୍ରାମସଭାକୁ ଖାରଜ କରିକି ଗୋଟେ ମିଛ ଦସ୍ତଖତ ସାଦା କରି ଦସ୍ତଖତ କରିକି ସେମାନେ ଗ୍ରାମସଭାକୁ ମିଛ ବୋଲି ସେମାନେ ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ଗ୍ରାମସଭାକୁ ମାନ୍ୟତା ଦିଆ ହଉ, ବନ୍ଦ ଭାଟି ବନ୍ଦ କରାଯାଉ।
ଗୋଟେ ହିଁ ପଏଣ୍ଟ ଯେ ମଦ ଭାଟିକୁ ବନ୍ଦ କରାଯାଉ, କିନ୍ତୁ ଜିଲ୍ଲା ପ୍ରଶାସନ ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି କ'ଣ ଦେଇଥିଲା?
ସାର୍ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେବି କହି କହିଛନ୍ତି 11ଟାରେ, କିନ୍ତୁ ଏଇ ଯାଏଁ ସେମାନଙ୍କ ଦେଖା ନାହିଁ। ସେମାନେ କ'ଣ କରିବେ ସେ ତ ଆମକୁ ଏଇ ଯାଏଁ କହିନାହାନ୍ତି। ଲେକିନ୍ କିନ୍ତୁ ଆମର ଏତିକି ଯେ ଆମ ଲଇକେରା ମଦ ଭାଟିଟା ବନ୍ଦ କରାଯାଉ।
ମ୍ୟାଡ଼ାମ, ଗତକାଲି ଠାରୁ ଆପଣମାନେ ଆସିକି ବସିଲେଣି, ରାତିରେ ବର୍ଷା ହଉଥିଲା, ବର୍ଷାରେ ମଧ୍ୟ ଆପଣମାନେ ଭିଜି ଭିଜିକି ବସିଥିଲେ, ତ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନାହିଁ, କ'ଣ କହିବେ?
ଆଜ୍ଞା, ଦାବି ତ ଏବେ ଯାଏ ପୂରଣ ହେଇନି। ବର୍ଷା ଖରା ଆମକୁ ତ କିଛି ପ୍ରଭାବ ପଡ଼ିବନି। ଆଉ ଆମେ ଚାହୁଁଛୁ ପ୍ରଶାସନ ଆମ ପାଇଁ କେତେ ମାନେ ଆମକୁ ଆଉ କ'ଣ କରିବ, ତାର ଯେତେ ଚେଷ୍ଟା କରୁଛି, କଲ ବଲ କୌଶଳ ଯାହା ବି ଲଗେଇଲେ ଆମେ ଏଠୁ ହଟିବୁନି। ଆଉ ମଦ ଭାଟି ଯୋଉ ପର୍ଯ୍ୟନ୍ତ ବନ୍ଦ ହେବନି ଆମେ ଏଠୁ ଉଠିବୁନି।
ଆଜ୍ଞା, ଆପଣମାନେ ଗତକାଲି ଠାରୁ ଏଠି ବସିଲେଣି, ମଦ ଭାଟିକୁ ବନ୍ଦ କରୁ ଜିଲ୍ଲାପାଳ ମାନେ ପ୍ରତିଶ୍ରୁତି ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, କ'ଣ ଭାବୁଛନ୍ତି? ଜିଲ୍ଲା ପ୍ରଶାସନ ମଦ ଭାଟିଙ୍କୁ ମାନେ ପରୋକ୍ଷରେ ସମର୍ଥନ କରୁଛନ୍ତି କି?
ଆମକୁ ତ ଲାଗୁଛେ ହେନ୍ତା, କାଁ ଯେ ସେମାନେ ଯଦି ଆମେ କାଲିଠାନୁ ବସିଛୁ, ଏଇନେ ଖରାଥି ବସଲୁ ଦିନ ସାରା, ତାରପରେ ଫିର ରାତିରେ ବର୍ଷା ବି ହେଇଗଲା, ଆମର ମା ମାନେ ପ୍ଲସ୍ ଆମେ ସମସ୍ତେ ଏଇନେ ଭିଜି ଭିଜିକିରି ବି ରହିଲୁ। ଆଉ ତାର ସତ୍ତ୍ୱେ ବି ଯଦି କିଛି ନି ମାନବାର ବେଲେ ଆଉ କାରଣ କାଇଟା ହେଇଟା ହେଇଥିବା ନା କି ତାଙ୍କର ସପୋର୍ଟରେ ଥିବେ, କଥା ଅଲଗା, ଆଉ କାଣା କି ବୁଝାବା, ସେଇଟା ହିଁ ବୁଝାବା। ତ ଆମେ ବି କହିଦଉଛୁ, ଆଜ ଏତ୍କି ଲୋକ ଅଛୁ, ଦରକାର ପଡ଼ିଲେ ଇତାରନୁ ଆଉ ଗାଁ ସାରା ଲୋକ ଉଠିକିରି ଆଇମୁ, କିନ୍ତୁ ଇନୁ ଜିତ ନେଇକିରି ଯିମୁ। ଆମର ଦାବି ପୂରଣ ନି ହେବା ଯାଇକିରି ଇଟାନୁ ଆମେ ନିକସରୁ। ଆମର ଦାବି ଏଇଟା ଯେ ଆମେ ଲିଖିତ ଆକାରରେ ପ୍ରମାଣ ନେଇକିରି ଯିମୁ ପୁରା ଯେ ଆମର ଏପ୍ରିଲ 1 ତାରିଖ ନୁ ସବୁଦିନ ଲାଗି ବନ୍ଦ ହେଲା କହିକିରି, ତବ ଯାଇକିରି ଇନୁ ଆମେ ଏଇଟା ଉଠାମୁ, ନହେଲେ ଆମେ ନି ଉଠୁ।
ସିଧାସଳଖ ଗୋଟେ ହିଁ ଦାବି ଯେ ଯେବେ ଯାଏ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ଯେ ଏପ୍ରିଲ 1 ତାରିଖରୁ ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା ଗାଁରୁ, ସେ ପର୍ଯ୍ୟନ୍ତ ଏମାନେ ଏଠି ରାଜରାସ୍ତାରେ ବସି ରହିଥିବେ। ଖରା ହଉ, ବର୍ଷା ହଉ କି ଯେକୌଣସି ପରିସ୍ଥିତି ହଉ, ଏମାନେ ଏଠାରୁ ଉଠିବା ପାଇଁ ନାରାଜ। ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଗତ ଫେବୃଆରୀ 12 ତାରିଖ ଦିନ ଗାଁରେ ମଦଭାଟି ଖୋଲିବାକୁ ନେଇକି ଏକ ଗ୍ରାମସଭା ହେଇଥିଲା ଏବଂ ସେଇ ଗ୍ରାମସଭାରେ ସମସ୍ତ ଗ୍ରାମବାସୀ ମଦଭାଟିକୁ ବିରୋଧ କରିକି ଗ୍ରାମସଭାରେ ପ୍ରସ୍ତାବ ପାରିତ କରିଥିଲେ ଏବଂ ସେଇ ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ନ ମାନିକି ଜାଲସାଜି କରିକି, ଜାଲିଆତି କରିକି ମଦଭାଟିକୁ ଅନୁମତି ଦେଇଥିବା ଏମାନେ ଅଭିଯୋଗ କରିଛନ୍ତି।
କିନ୍ତୁ ଦେଖାଯାଉ ଯେ ଆଗାମୀ ସମୟରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ଏମାନଙ୍କ ଆନ୍ଦୋଳନ କେତେବେଳେ ହଟୁଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।